ମାଛ ଜାଲରେ ପଡ଼ିଲା ବିଶାଳକାୟ ଅଜଗର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମିର୍ଜାପୁର ଚିଲିକାରୁ ଉଦ୍ଧାର ହୋଇଛି ବିଶାଳକାୟ ଅଜଗର ସାପ। ମାଛ ପଡ଼ିବା ପରିବର୍ତ୍ତେ ମାଛ ଜାଲରେ ପଡ଼ିଛି 8 ଫୁଟର ଅଜଗର। ମାଛ ମାରିବା ପାଇଁ ଚିଲିକାକୁ ଯାଇଥିବା ଏକ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏକ ବିରାଟକାୟ ଅଜଗର ସାପ। ମତ୍ସ୍ୟଜୀବୀ ଅନ୍ୟମାନଙ୍କ ସହାୟତାରେ ଜାଲଟିକୁ କୂଳକୁ ଆଣିଥିଲେ। ସାପଟିର ଲମ୍ବ 8 ଫୁଟ ହୋଇଥିବା ବେଳେ 2 ବର୍ଷ ହେବା ନେଇ ଅନୁମାନ କରାଯାଉଛି। ଖବର ପାଇ ବନ ବିଭାଗ ସାପଟିକୁ ଉଦ୍ଧାର କରିଛି।